ଜଳୁଛି ତେହେରାନ। ଇରାନ ଉପରେ ଘନ ଘନ ମିସାଇଲ ମାଡ଼ କରୁଛି ଇସ୍ରାଏଲ। ବଡ଼ ତେଲ ଡିପୋ ଉପରେ ହୋଇଛି ଭୟଙ୍କର ଆକ୍ରମଣ। ଇରାନର ପ୍ରତିରକ୍ଷା ମନ୍ତ୍ରାଳୟ ଓ ଆଣବିକ ପ୍ରକଳ୍ପ ମୁଖ୍ୟାଳୟକୁ କରାଯାଇଛି ଟାର୍ଗେଟ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଆକ୍ରମଣ ବନ୍ଦ ନକଲେ ରଚିବୁ ଧ୍ୱଂସଲୀଳା। ୟେମେନ ଉପରେ ବି ଜାରି ରହିଛି ହମଲା। ଯୁଦ୍ଧ ନିଆଁରେ ଜଳୁଛି ମଧ୍ୟପ୍ରାଚ୍ୟ। ଇସ୍ରାଏଲ ଇରାନ ମଧ୍ୟରେ ଚାଲିଛି ଭୟଙ୍କର ଲଢ଼େଇ। ଇରାନ ଉପରେ ଇସ୍ରାଏଲ ଘନ ଘନ ମିସାଇଲ ମାଡ଼ କରୁଛି। ମିସାଇଲ ମାଡ଼ରେ ଜଳୁଛି ଇରାନ ରାଜଧାନୀ ତେହେରାନ। ତେଲ ଡିପୋ ଉପରେ ଆକ୍ରମଣ ପରେ ଜଳୁଛି ତେହେରାନ ସହର। ସାରା ସହର କଳା ଧୂଆଁରେ ଆଚ୍ଛାଦିତ ହୋଇ ରହିଛି। ଇରାନର ପ୍ରତିରକ୍ଷା ମନ୍ତ୍ରାଳୟର ମୁଖ୍ୟାଳୟ, ଆଣବିକ ପ୍ରକଳ୍ପ ମୁଖ୍ୟାଳୟକୁ ଟାର୍ଗେଟ କରାଯାଇଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇରାନ ଆକ୍ରମଣ ବନ୍ଦ ନକଲେ ସହରକୁ ପୂରା ଧ୍ୱଂସ କରିଦେବୁ ବୋଲି କହିଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ। ତେହେରାନର ଆକାଶରେ ଇସ୍ରାଏଲ ସେନା ପଇଁତରା ମାରୁଛନ୍ତି। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପୂର୍ଣ୍ଣ ସମର୍ଥନରେ ଇରାନ ଉପରେ ହମଲା କରୁଛୁ। ଇରାନର ପ୍ରମୁଖ ସାମରିକ ଓ ଆଣବିକ ପ୍ରତିଷ୍ଠାନ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଆଇଡିଏଫ୍ ଆକ୍ରମଣରେ ଇରାନର ରେଭଲ୍ୟୁସନାରୀ ଗାର୍ଡସର ମୁଖ୍ୟ ହୁସେନ ସଲାମି ଓ ଇରାନ ସେନାର chief of staff supreme leader Ayatollah ସାମଖାନୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। 3 ଦିନ ମଧ୍ୟରେ ଇସ୍ରାଏଲର ଡ୍ରୋନ୍ ମିସାଇଲ ମାଡ଼ରେ ଇରାନରେ ଶତାଧିକ ଲୋକଙ୍କ ମୃତ୍ୟୁ ହେବା ସହ 500ରୁ ଅଧିକ ଆହତ ହୋଇଛନ୍ତି। ହାଉତି ଆଡ୍ଡାକୁ ଟାର୍ଗେଟ କରି ୟେମେନରେ ବି ଇସ୍ରାଏଲର ପ୍ରଚଣ୍ଡ ହମଲା କରିଥିବା ସୂଚନା ମିଳିଛି।